ସାରା ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଗତକାଲି ରାଜ୍ୟର 15ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଥିଲା ପାରଦ। ଫଳରେ ରାଜ୍ୟବ୍ୟାପୀ ଜାଡ଼ର ପ୍ରଭାବ ରହିଛି। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରହିଥିଲା 3.5 ଡିଗ୍ରୀ ସେଲସିୟସ୍। କିଛିଦିନ ହେବ ଭୁବନେଶ୍ୱରରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଗତକାଲି ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ରହିଥିଲା 10.6 ଡିଗ୍ରୀ ସେଲସିୟସ୍। କଟକରେ ସର୍ବନିମ୍ନ ତାପମାତ୍ରା ରହିଥିଲା 11 ଡିଗ୍ରୀ ସେଲସିୟସ୍। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଆଂଶିକ ଭାବେ ପ୍ରଭାବିତ ହୋଇଛି। ସକାଳୁ କାକର ଏବଂ କୁହୁଡ଼ିର ପ୍ରଭାବରେ ଯାନବାହନ ଚଳାଚଳର ବି ସମସ୍ୟା ଉପୁଜିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ଜାଡ଼ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଗତକାଲି ରାଜ୍ୟର 15ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଥିଲା ପାରଦ। ଫଳରେ ରାଜ୍ୟବ୍ୟାପୀ ଜାଡ଼ର ପ୍ରଭାବ ରହିଛି। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରହିଥିଲା 3.5 ଡିଗ୍ରୀ ସେଲସିୟସ୍। କିଛିଦିନ ହେବ ଭୁବନେଶ୍ୱରରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଗତକାଲି ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ରହିଥିଲା 10.6 ଡିଗ୍ରୀ ସେଲସିୟସ୍। କଟକରେ ସର୍ବନିମ୍ନ ତାପମାତ୍ରା ରହିଥିଲା 11 ଡିଗ୍ରୀ ସେଲସିୟସ୍। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଆଂଶିକ ଭାବେ ପ୍ରଭାବିତ ହୋଇଛି। ସକାଳୁ କାକର ଏବଂ କୁହୁଡ଼ିର ପ୍ରଭାବରେ ଯାନବାହନ ଚଳାଚଳର ବି ସମସ୍ୟା ଉପୁଜିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ଜାଡ଼ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।